ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ହେଇଗଲା ସକାଳ। ଆମେ ଯିବା ଟିକେ ରନିଂ କରିକି ଆସିବା। ରନିଂ କରିକି ଆସିକି ତାପରେ ଯେକୌଣସି ଯାହା କାମ କରିବା। ନୂଆ ଦିନେ ନୂଆ କାମ ହେଉଛି। କ'ଣ କାମ ହେଉଛି? ଡେ ଷ୍ଟାର୍ଟରୁ ଏବେଠୁ ଆରମ୍ଭ କରିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଚାଲ ଯିବା, ରନିଂ କରିବା, ତାପରେ ଆସିବା। ଚାଲ ରେ ମାଡ଼ି ଚାଲ। ବନ୍ଧର ଦୃଶ୍ୟ, ନଦୀ କୂଳ ଦେଖା, ଆମ ନଦୀ। ସକାଳ ହେଇଗଲାଣି, ସକାଳ ହେଇଗଲାଣି। ଆମେ ଚାଲି ଚାଲି ଯାଉଛୁ। ଚାଲି ଚାଲି ଯାଇକି ଆଜି ଟିକେ ବହୁତ ଜୋର ଦୌଡ଼ିବାକୁ ପଡ଼ିବ। ଟିକେ ବଡ଼ି ପୁରା ଫ୍ରି ଲାଗୁଛି, ଆଉ ଟିକେ ବି ଫ୍ରି କରେଇଦେବା। କେହି ନାହାନ୍ତି ସାମ୍ନାରେ ମୋର, ଦେଖ, ଏକୁଟିଆ ହିଁ ଚାଲିଛି। ଏକା ଏକା ହିଁ ରାସ୍ତାରେ ଏକୁଟିଆ ହିଁ ମଣିଷ। ଜୀବନ ତ ମାନେ ଏକା, ଆଉ ଏକା ଏକା ଚାଲ। କୁଆଡ଼େ ଯାଉଛୁ? ଅଧିକା ଚାଲିଛି ତାର ବାଟରେ, ତାକୁ ଲାଟ୍ରିନ୍ ଲାଗିଲାଣି ଜୋର, ଯାଉଛି। ଗୋଡ଼ ହାତ ହଲେଇ ହଲେଇ ଯାଉଛି ଏକ୍ସରସାଇଜ କରି କରିକା। ଆମେ ଟିକେ ଏକ୍ସରସାଇଜ କରି କରି ଯିବା, ସିଏ ବି ଟିକେ ଯାଉଛି କରି କରି। ଏବେ କାର୍ତ୍ତିକ ମାସ ଚାଲିଛି, ସବୁ ଭୋର ଭୋର ସବୁ ଲୋକମାନେ ଆସୁଛନ୍ତି ଓଳାଓଳି କରିବା ପାଇଁ ଠାକୁରଙ୍କ ଜାଗାକୁ। ସବୁ ଓଳାଓଳି କରୁଛନ୍ତି ମାଆଙ୍କ ଜାଗା, ମାଆଙ୍କ ଜାଗାରେ ସବୁ ଓଳାଓଳି ଚାଲିବେ। ଏବେ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ। ନାଲୁ ଆମର ପୁରା ପାଖାପାଖି ପଳେଇ ଯାଉଛି। ନାଲୁ, ଆଗକୁ ଚାଲ। ନାଲୁ ଆମର ସେଥିରେ ପୁରା ପଳେଇ ଯାଉଛି। ନାଲୁ, ନାଲୁ ମୋ ସାଙ୍ଗରେ। ନାଲୁ, ଆ ଆ ଆ। ସେ ତା ବାଟକୁ ଗଲା ତା କାମ କରିବାକୁ। ଯିବୁ ନା କ'ଣ ଚାଲିବୁ? ଏଇଠି ବସିବୁ ଗାଣ୍ଡି ଦୋକାନ। ଗୋଡ଼ୁ କିଏ ବାଡ଼େଇ ଦେଇଛି, ନାଲୁ ଛୋଟେଇ ଛୋଟେଇ ଯାଉଛି। ଏମାନେ ମାଡ଼ ଖାଇବା ଦରକାର, ବାଟ ମଝିରେ ବସିବେ, ଶୋଇବେ। ଦେଇଛି କି ଗୋଡ଼ ମାଡ଼ିକି ପାହାର ଦେଇଛି। ଆଉ ଆ ଆସ ନାଲୁ। ନାଲୁ ମୋର ସାଙ୍ଗେ ସାଙ୍ଗେ ପଳେଇ ଆସୁଛି ମୋ ସାଙ୍ଗରେ। ଦେବ ଭାଇ ଚାଲି ଚାଲି ଯାଉଥିଲା, ଦେବ ଭାଇ ପଳେଇ ଆସିଲାଣି। ଦେବ ଭାଇ ମୋତେ ଡାକୁଥିଲା, ମୁଁ ମନା କଲି, ସିଏ ପଳେଇ ଆସିଲାଣି। ଆସୁ, ଭୋରୁ ଭୋରୁ ଯିବ ଠିକ୍, ଏତେ ରାତିରେ ଯାଇକି କ'ଣ ହେଲା ଫାଇଦା? ଭାଇ ଆଜି ତା ଦୋକାନ ପୁରା ଖୋଲି ସାରିଲାଣି। ଦିନ ହେଇଗଲାଣି ନା, ସେଥିପାଇଁ ଏବେ ଦୋକାନ ଖୋଲି ସାରିଲାଣି। ଦେବ ଭାଇ ଚାଲିକି ପଳେଇ ଆସିଲାଣି। କେଉଁଠି ଆଇଲ? ଚାଲ। ଭାଇ ମୋର ବ୍ରିଜ୍ ପାଖରୁ ଆସିଲେ, ଆମେ ଆମର ବ୍ରିଜ୍ ପାଖକୁ ଯିବା। ବ୍ରିଜ୍ ପାଖକୁ ଯିବା, ବ୍ରିଜ୍ ପାଖରୁ ଡେଇଁ ଡେଇଁ କା ଡେଇଁ ଡେଇଁ କା ଆସିବା। ପୁରା ବ୍ରିଜ୍ ପାଖକୁ ମାଡ଼ିଯିବା। ଏକୁଟିଆ ହେତ ସେଇ ଠିକ୍ରେ ଯିବା, ବଢ଼ିଆ। ଚାଲ। ଦୀପାବଳି ପାଇଁ ଗାଣ୍ଡୁ ତା ଦୋକାନ ସଜେଇ ସାରିଲାଣି। ଦୀପାବଳି ପାଖାପାଖି ଅଛି ଦୀପାବଳି, ସେଥିପାଇଁ ଦୋକାନ ସେ ତାର ସଜେଇ ସାରିଲାଣି। ଲାଇଟ୍ ଫାଇଟ୍ ଲଗେଇନି, କିନ୍ତୁ ବୋର୍ଡ଼ ଫୋର୍ଡ଼ ମାରିଦେଇଛି। ଗୋଟେ ଫୁଲଦାନୀ ଗୋଟେ ଥୋଇ ଦେଇଛି। ଦୀପାବଳି ପାଇଁ ସେ ତାର ଦୋକାନ ସଜେଇ ଚାଲିଛି। ଦୀପାବଳି ଦୋକାନ ସଜେଇବା ହିଁ ଦରକାର। ଘର, ଦୋକାନ ସବୁ ସବୁ ସଜେଇବା ଦରକାର। ଆମର ବର୍ଷକୁ ଗୋଟେ ପର୍ବ ହୁଏ ନା, ବହୁତ ବହୁତ ପର୍ବ ଅଛି। ଦୀପାବଳିଟା ଅଲଗା, ଦୀପାବଳି ପର୍ବଟା ଅଲଗା, ସେଥିରେ ମଜା ଲାଗେ। ବାଣ ଫାଣ ଫୁଟାଫୁଟି ହେବ ସବୁ। ସମସ୍ତେ ରନିଂ କରୁଛନ୍ତି। ଏ ବାବୁ ଚା ପିଇବାକୁ ଯାଉଛି, ଚା ଖଟିକି। ଏ ସାଙ୍ଗଟା ସବୁ ଯାଉଛନ୍ତି ଚା ପିଇବାକୁ, ସେମାନେ ଯାଉଛନ୍ତି ସବୁ। ଆମେ ଆମର ରନିଂ କରିବା, ସେ ଚା ପିଇବାକୁ। ଚାଲ ଦୌଡ଼ିବା। ବହୁତ ଦିନ ରନିଂ ହେଇନି, ଆଜି ଭଲ ରନିଂ ରନିଂର ଭିଡ଼ିଓ। ଆଉ ଗାମୁଛା ଖସି ଯାଉଛି, ଗାମୁଛାଟା ଅଣ୍ଟା ଭିଞ୍ଚି ଖସି ଯାଉଛି। ଗାଡ଼ି ଦେଖ କେତେ ଜୋରେ ସେ ଚଲାଉଛି ଦେଖ। ଇଏ ତାର ଜିମ୍ ଯାଉଛି, ରନିଂ ମୁଣ୍ଡରେ କେତେ ଜୋରେ ଚଲାଉଛି। ଆଉ ଗୋଟେ ଜିମର ଆସିଲେ, ବିଜୁ ଜିମର। ସବୁ ତାଙ୍କର ସେ ଜିମ୍ ଯାଉଛନ୍ତି ସକାଳୁ ସକାଳୁ ଜିମ୍ ଯାଉଛନ୍ତି। ରନିଂ କରିକି ଯାଉଛି ଜିମ୍। ସେଠି ଯିବେ, ଲୁହା ଫୁହା ଟେକିବେ, ଜିନିଷପତ୍ର କରିବେ। ଆମ ରନିଂ ଜିମ୍ ବି ଯିବାକୁ ବହୁତ ଇଚ୍ଛା, ହେଲେ ଟାଇମ୍ ପାଉନି। ଟାଇମ୍ କେମିତି ପାଇବ? ଇଆଡ଼େ କାମ ବି ରହୁଛି ନା ଘରେ, ସେଥିପାଇଁ ଟାଇମ୍ ପାଉନି। ଯଦି ଟାଇମ୍ ମିଳନ୍ତା ତାହେଲେ ସକାଳୁ ମୁଁ ବି ଯାଆନ୍ତି ଜିମ୍। ବ୍ରିଜ୍ ପଳେଇ ଆସିଲା, ବ୍ରିଜ୍ ପାଖାପାଖି ପହଞ୍ଚିଗଲୁ। ପହଞ୍ଚିକି ବ୍ରିଜ୍ ଉପରକୁ ଯିବା, ବ୍ରିଜ୍ ଉପରକୁ ଯାଇକି ଟିକେ ରନିଂ କରିକି ଆସିବା। ସେମାନେ କାହାକୁ ମୁଁ ଦେଖିପାରୁନି, ଆସିଥିବେ ଯଦି ସେ ଉପରେ ଥିବେ, ନାହିଁ ତ ପୁରା ଆଗକୁ ଯାଇଥିବେ, ବସନ୍ତପୁର ଯାଇଥିବେ। ବ୍ରିଜ୍ ପଳେଇ ଆସିଲା। ବ୍ରିଜ୍ ଉପରେ ଯିବା, ରନିଂ କରି ଟିକେ ଆସିବା। ଏମାନେ କାହାକୁ ତ ଜଣା ପଡ଼ୁନାହାନ୍ତି ଏଠି, କେହି ନାହାନ୍ତି, କେଉଁଠି ନାହାନ୍ତି, ନା ଆଗରେ ଅଛନ୍ତି ନା ପଛରେ ଅଛନ୍ତି, କେଉଁଠି ନାହାନ୍ତି। ମୁଁ ଚାଲିଛି, କେହି ନାହାନ୍ତି। ଅଛନ୍ତି ବ୍ରିଜ୍ ଉପରେ। କାଳୁ ତାର ବାଟ ଜଗିଛି। କାଳୁ, କାଳୁ ତାର ବାଟ ଜଗିଛି। ବ୍ରିଜ୍ ଉପରେ କାମ ବସିଲେ ଦୁଇ ଜଣ आदमी, कौन है पता नहीं। दो आदमी खड़ा है, दो या तीन, तीन बैठा है। ତିନି ଜଣ ବସିଛନ୍ତି, କେହି ନାହାନ୍ତି ଆଉ। ହଁ, ଟିକରଟା ଜଣା ପଡୁଛି। ଟିକରପଡ଼ାରେ ଯାଇଛ, ଗୋଡ଼ ହାତ ବିନ୍ଧି ଯାଉଛି ନା? ହଉ, ତମେ ଚାଲ ଚାଲ, ମୁଁ ଯିବି, ଚାଲ। ସେମାନେ ଟିକରପଡ଼ାରେ ଆସିକି ଗଲେ, ଆମେ ଆମର ଯିବା। ଏଇଠି ରନିଂ କରିବା, ଯିବା। ପାଣି ନଦୀରୁ ପୁରା କମିଗଲାଣି। ଦେଖିବା ନଈରେ ପାଣି କେତେ ଅଛି ଆଉ। ବହୁତ ପୁରା କମିଗଲାଣି ନଈ ପାଣି, ବହୁତ କମିଗଲାଣି ନଈ ପାଣିଟା। କମ ଏ ଆଉ ଗୋଟା ବ୍ରିଜ୍ ପଡ଼ିବ, ବାଡ଼ା ହେଲାଣି, ପଟା ବାଡ଼ା ହେଲାଣି, ପଟା ବାଡ଼ା ହେଲାଣି। ଦେଖିବା, ଆଉ ଗୋଟା ସ୍ଲାବ୍ ପୁରା ଛାତ ପଡ଼ିଗଲି, ପୁରା ଅଲରେଡ଼ି ସେଣ୍ଟରିଂ ହେଇଗଲାଣି। ଏ ଗୋଟେ ସେଣ୍ଟରିଂ ହେଇଛି, ଆଉ ବାକି ଆଚ୍ଛା ପ୍ଲେଟ୍ ଗୋଟେ ଲାଇନ୍ ପଡ଼ିଛି, ଆଉ ତିନି ଲାଇନ୍ ପଡ଼ିବ। ତିନି ଲାଇନ୍ ପଡ଼ିଗଲା ପରେ ପୁରା ବନ୍ଧ ମିଶିଯିବ। ବନ୍ଧ ମିଶିଲା, ମାଟି ସେପଟେ ହେଇଗଲା ଗଲା, ଆଉ ସେପଟୁ ପୁରା ଯିବା ଧଉଳି ପାହାଡ଼ ଉପରକୁ। ଆଉ ଚାଲିଲେ ବଢ଼ିଆ ଲାଗନ୍ତା। ଦେଖିବା ଯିବା। ଏବେ ତ ବାଡ଼େଇ ଦେଇଛନ୍ତି, ଥୋଇ ଦେଇଛନ୍ତି। ଡର ହିଁ ଲାଗୁଛି ଟିକେ, ଠକ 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 ହେଉଛି। ଟିକେ ଦେଖିବା, ଏପିସୋଡ଼ ଭଲ ଲାଗିବ ନା। ପ୍ଲେଟ୍ ପଡ଼ିଛି ନା, ପ୍ଲେଟ୍ ସାଙ୍ଗେ ପଡ଼ିଛି, କିଛି ହେବାର ଚାନ୍ସ ନାହିଁ। ସେ ୱେଲ୍ଡିଂ ହେଇକି ରହିଛି। ଏଇଟା ପୁରା ଲାଷ୍ଟ ଏଣ୍ଡିଂ। ଏଇଠି ଏତିକି ରହିଲା, ମାଟି ପଡ଼ିଗଲେ ପୁରା ଆଉ କିଛି ଟେନସନ୍ ନାହିଁ। ପୁରା ବନ୍ଧରେ ନଦୀ ବନ୍ଧି ପୁରା ପଳେଇଯିବ, କୁମାରୀ ନଦୀ ବନ୍ଧରୁ ପୁରା ସିଧା ଧଉଳି ପାହାଡ଼କୁ। ପ୍ଲେଟ୍ ପଡ଼ିଛି କିନ୍ତୁ ଟକ ଟକ ହେଉଛି, ଭଙ୍ଗା ଡଙ୍ଗା ଭୟ ଲାଗୁଛି। ତଥାପି ଟିକେ ଆସିବା, ବୁଲିଗଲେ କେତେ ମଜା ଲାଗିଲା। ଏ ଲାଷ୍ଟ ପ୍ଲେଟ୍ ପଡ଼ିଲା, ପଡ଼ି ସାରିଲା ପରେ ତ ଶେଷ, ଆଉ ଛାତ ଶେଷ, ପୁରା ବ୍ରିଜ୍ ପୁରା ରେଡ଼ି। ବ୍ରିଜ୍ ତ ରେଡ଼ି ହେଲା ପରେ ସେପଟୁ ଯିବା ଆଉ ପୁରା ଧଉଳି ପାହାଡ଼କୁ, ଆଉ ଧଉଳି ପାହାଡ଼କୁ ପୁରା ଯିବାକୁ ପଡ଼ିବ ଏଥର। ଆଉ ତିନିଟା ଲେୟାର, ତିନିଟା ଲେୟାର ପଡ଼ିଯାଉ, ପଡ଼ିଗଲା ପରେ ଯିବା। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଛୁଆଟେ ଟିକେ ରନିଂ କରିବା, ଚାଲ। ରନିଂ ଅଳ୍ପ ଅଳ୍ପ କରିବା, ଟିକେ ଦୁଇ ତିନି ରାଉଣ୍ଡ, ତାପରେ ଯିବା। ଗେଣ୍ଡାଳିଆ ମାନେ କେମିତି ଯାଉଛନ୍ତି? ଗେଣ୍ଡା ନହେଲେ ପାଣି କୁଆ, ପାଣି କୁଆ ବଢ଼ିଆ ଯାଉଛନ୍ତି ପୁରା। ୱାଓ, ଏକା ସାଙ୍ଗରେ ପୁରା ଯାଉଛନ୍ତି ସବୁ। ପାଣି କୁଆକୁ ଦେଖିକି ମୋ ରନିଂଟା ରହିଗଲା। ସୂର୍ଯ୍ୟ ଉଦୟ ହେଇଗଲାଣି। ତିନି ରାଉଣ୍ଡ ପୁରା ଏଠି ରନିଂ କଲି। ଦେଖିପାରୁଥିବେ କେମିତି ପୁରା ଧଇଁ ସଇଁ ହେଇଯାଉଛି। ସେଠିକି ଗଲି ଲାଷ୍ଟକୁ, ପୁଣି ଆସିଲି ଏଠିକି, ପୁଣି ଗଲି ସେଠିକି, ପୁଣି ଆସିଲି ଏଠିକି। ସେତିକି ଆଉ ଇଚ୍ଛା ଜମା ଦୌଡ଼ିବା ପାଇଁ ଇଚ୍ଛା। ଟିକେ ରେଷ୍ଟ ନେଇକି ତାପରେ ଆଉ ଟିକେ ରନିଂ କରିଦେବା, ଯିବା। ବ୍ରିଜ୍ ଉପରୁ କେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି ଦେଖନ୍ତୁ ଟିକେ, ବହୁତ ବଢ଼ିଆ ଲାଗୁଛି। ଏଇଟା ଜଷ୍ଟ ଟିକେ ଡାର୍କ, ୱା, ମସ୍ତ ଲାଗୁଛି। ଆଉ ରନିଂ ହେବନି, ପୁରା ଜୋରସେ ରନିଂ ହେଇଗଲା ଆଜି। ଆଜି ଆଉ ରନିଂ କରିବେନି, ଏତିକି ଥାଉ।
ସବୁଦିନ କରିବାର ଅଛି, ଗୋଟେ ଦିନ ନୁହଁ। ସେଥିପାଇଁ ଏତିକି ଯେତିକି ହେଲା ସେତିକି। ଏବେ ଯିବା ଘରକୁ। ରନିଂ ସରିଗଲା। ବ୍ରିଜ୍ କାମ ପୁରା ରେଡ଼ି ହେଇଯିବ। ରେଡ଼ି ହେଲା ପରେ ପୁରା ପୁରା ଧଉଳି ପାହାଡ଼ ଏପଟେ ଜଣାପଡ଼ୁନି, ଏଥିରେ ଜଣାପଡ଼ୁନି। ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଧଉଳି ପାହାଡ଼ ଯିବା ହେଲାଣି। ଏମାନେ ବାହାରୁନାହାନ୍ତି ସ୍କୁଲ। ମୁଁ ମୋ ସ୍କୁଲ ପଳେଇବି, ଏମାନେ ନାମ ନେବେ। ସତ କଥା କହୁଛି, ନାମ ନେବେ। ପଳେଇବି ରେ ପୁଅ, ହେଲା। ଏ ବାହାରୁନାହାନ୍ତି ସ୍କୁଲ ଯିବାକୁ, ବାହାରୁନାହାନ୍ତି, ଡେରି କରୁଛନ୍ତି। ମୁଁ ମୋର ସ୍କୁଲ ପଳେଇବି। ମୁଁ ବାହାରିଲି ଏବେ କମ୍ପାନୀ, ପିଲାମାନଙ୍କୁ ସ୍କୁଲ ଛାଡ଼ିକି ତାପରେ କମ୍ପାନୀ ଯିବି। ଏମାନେ ଆସିବେ, କହନ୍ତି ଚିଲେଇବେ, ଦେଖିବ। ଆରେ, ସ୍କୁଲ ଯିବାଟି? ଗୋଟିଏ ମେଚଡ଼ା ଏଠି କହୁଛି ହଁ। ଆଉ ଗୋଟେ ଆସିଲା, ସେ କୁଆଡ଼େ ଗଲା? ଚଲ ଚଲ, ତାକୁ ଡାକେ, ଯିବା, ଡେରି ହେଲାଣି ଆମର। ସିଲଟ ଫିଲଟ ଛାଡ଼ି। ଆରେ, ଯିବାଟି? ସ୍କୁଲ ଯିବାଟି? ତୋର କ'ଣ ଅଛି? ସିଲଟ ହଜେଇ ଦେଇଛି। ତୋର ସିଲଟ? ହଁ, ତାର ଅଛି, ଆର ଅଛି ସିଲଟ। କ'ଣ ହଉଛି ଏଇଟା? କ'ଣ ବ୍ୟାଣ୍ଡ ଅଛି? ଟାଇଲ୍ ପାଗ ନାହିଁ? ମାନେ ଏ ଟାଇଲ୍ କ'ଣ ପ୍ରୋବ୍ଲେମ୍ କ'ଣ ହେଉଛି ଟାଇଲ୍ର?
ବ୍ୟାଣ୍ଡ ଅଛି, ମୋଟା ମାଉଣ୍ଟ ଅଛି, ଦେଖୁନା କେତେ ବେଲ୍ ଭଲ ତାଲି।
ତାହେଲେ ସେଇଟା କହିବାକୁ ପଡ଼ିବ ନା, ଲଗେଇବା ପୂର୍ବରୁ କହିଦେବା ଟି ସାଙ୍ଗ, କହିଦେବା ନା କେମିତି ଲାଗୁଛି।
ହାଲକା ରହୁଛି।
ସମାନ ଅଛି, ମୁଁ ଦେଖ।
ତ ସାଙ୍ଗ ଜଣିଆ ନିଦରେ ପୁରା ଶୋଇଛି। ମୁଁ ଟିକେ ଜଲ୍ଦି ପଳେଇ ଆସିଲି ଖାଇଦେଇକି। ଏଇଠି ଯାଇନଥିଲି ଘରକୁ, ଏଇଠି ଖାଇକି ପଳେଇ ଆସିଲି। ଦେଖିଲା ଆସିକି ପୁରା ଚିଟପଟାକ ମାରିକି ପୁରା ଶୋଇଛନ୍ତି। ଆଉ କ'ଣ କାମ କରିବି? ମାନେ କିଏ ଆସି କ'ଣ ଉଠି କେତେ ନେଇଯିବ, ଗ୍ୟାରେଣ୍ଟି ନାହିଁ। ଦେଖ କେମିତି ପୁରା ଶୋଇଛନ୍ତି। କ'ଣ ଆଉ କାମ କରିବେ, ମାନିବାକୁ ପଡ଼ିବ। କିଛି ଉଠିବାର ବି ନାହାନ୍ତି, ମାନେ ଏତେ ନିଦ। ପାଖରେ ମୁଁ କହୁଛି ଏଡ଼େ ଜୋରେ ବି ଶୁଣିବା ନାହାନ୍ତି। ମେଟେରିଆଲ ଗାଡ଼ି ଆସିଛି, ପିଏଚ୍ଡ଼ିର ଜିନିଷ ସବୁ ଅନଲୋଡ଼ିଂ ଏବେ ଚାଲିଛି। ଏଗୁଡ଼ା ସବୁ ବେଣ୍ଡ ନା 75 45। ଚେକିଂ ଚାଲିଛି। ବାହାର ଜଣେ ଆସିକି ଡାକିଲା, ଆସ ଦେଖିବ ଗାଡ଼ି ଡ୍ରାଇଭର କ'ଣ କରୁଛି। ତମେ ସେ ତ ଅନଲୋଡ଼ିଂ କରୁଛ, ତମେ ଏମିତି ପକଉଛ କାହିଁକି? ତମ ଲୋକ ମୁଁ ଅଛି ଏଠି, ତାକୁ କ'ଣ କହୁଛ ତମେ? ଏମିତି ଇଏ କ'ଣ ଏମିତି କାହିଁ ପକେଇଲ ଏଗୁଡ଼ା ସବୁ?
ନେଇଯା, ଜିନିଷ ନେଇ ପଳା।
ଏମିତି ହେଲା, ଘରକୁ ନେଇକି ଯାଅ ହେଲା। ତାକୁ କହୁ କହୁ ସିଏ ପୁରା ମୋ ଉପରେ ଫାୟାର, ଏତେ ଜୋରେ ଫାୟାର ଯେ ମାନେ ସବୁ ପୁରା ଫୋପଡ଼ା ଫିଙ୍ଗା କରିଲା ପୁରା, ମାନେ ସେତିକି ଛାଡ଼ି କୁଆଡ଼େ ପଳେଇବ। ପୁରା ମନ ଇଚ୍ଛା ରାଗିକି ପୁରା ପାଇପ୍ ସବୁ କାଢ଼ୁଛି। ରାଗିକି ପୁରା ଇଆଡ଼େ ସିଆଡ଼େ ମୋତେ କହୁଛି। ମୁଁ ସେଥିରେ ବହୁତ ଯୁକ୍ତି କରୁଛି। କହୁଛି କ'ଣ ମୁଁ ଘଣ୍ଟାଟା ଏଠି ରହିବି? ଆରେ, ଘଣ୍ଟାଟା ରହିବୁନି ଠିକ୍ ଅଛି, ହେଲେ ମେଟେରିଆଲ୍ ଖାଲି କଲା ପରେ ଯିବୁ ନା ନାହିଁ? ତାକୁ ଏମିତି କହିଲା ପରେ ବି ସେ ଶୁଣିବା ନାହିଁ। ଦେଖନ୍ତୁ, ପାଇପ୍ରେ କେମିତି ଜବରଦସ୍ତି କାଢ଼ିକି ଇଆଡ଼େ ସିଆଡ଼େ କରି ଫୋପାଡ଼ି ଦେଉଛି। ଦେଖନ୍ତୁ, ଯେଉଁଠି ଯେଉଁ ଜିନିଷ ପାଉଛି ସେଇଠି ପକାଇ ଦେଉଛି। ପାଗଳଟା ପୁରା। ସବୁ ଚେକିଂ ଚାକିଂ ସରିଲା, ମେଟେରିଆଲ୍ ସବୁ ଚେକିଂ ହେଇଗଲା। ଆଉ ସେ ଲୋକଟା ତ ଏଠି ଅଟୋବାଲା ଆସିଥିଲା, ଏମିତି ମେଟାଲ ବେଳେ ହେଲା, ସବୁ ଫୋପଡ଼ା କରିକି ଯେତିକି ମାନେ ରାଗ ଲାଗୁଥାଏ ତାକୁ, ଯେତେ ସେତିକି ଚିଡ଼ିଲେ ବି ଲାଗୁଥାଏ। କ'ଣ କରିବା, ମେଣ୍ଟାଲ ଲୋକଟା ଖାଇନି ବୋଧେ, ଘରୁ ରାଗିକି ଆସିଛି, ସେଇଥିପାଇଁ ଯେମିତି ହେଲା। ଛାଡ଼, ସରିଲା, ଏବେ ଯିବା ଘରକୁ। ଚାଲ, ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।